କୁହାଯାଉଥିଲା, କ'ଣ କହିବେ ସେ ପ୍ରୋଗ୍ରାମ ବିଷୟରେ, କେମିତି କ'ଣ ପ୍ରୋଗ୍ରାମ ଥିଲା?
ଆଜି ପବିତ୍ର ମକର ସଂକ୍ରାନ୍ତିରେ ଆମେ ପବ୍ଲିକ ରାଇଟ ଆସୋସିଏସନ ଏବଂ ଦମୟନ୍ତୀ ଚାରିଟେବୁଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଆମେ ଇଚ୍ଛା ପ୍ରକାଶ କଲୁ ଗାୟତ୍ରୀ ବସ୍ତିରେ ଗୋଟେ ଛୋଟ ପ୍ରୋଗ୍ରାମ କରିବା। ଆଜିର ମକର ସଂକ୍ରାନ୍ତି କି ଆମର ବସ୍ତିର ଯେଉଁ ଗରିବ ସ୍ତ୍ରୀ ଲୋକମାନେ ଅଛନ୍ତି, ବୃଦ୍ଧ ବୃଦ୍ଧା ଏବଂ ବିଧବା, ଶାରୀରିକ ଅକ୍ଷମ ଲୋକ, ସେଇମାନଙ୍କ ସହିତ ଆମେ ଚାହିଁଲୁ ଆଜିର ଦିନଟାକୁ ପାଳନ କରିବା ପାଇଁ। ଯାହା ହଉ, ଅତି ଖୁସିର କଥା, ସମସ୍ତେ ଆମର ବୃଦ୍ଧ ବୃଦ୍ଧା ସମସ୍ତେ ଖୁସିର ସହ ଆସିଥିଲେ ଆଉ ଆମର ଆଜି ପ୍ରୋଗ୍ରାମଟା ସକ୍ସେସ୍ ବି ହେଲା। ଆଉ ଦମୟନ୍ତୀ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ସୁଜାତା କର ମ୍ୟାଡ଼ାମ୍ ଏବଂ ଆମର ପବ୍ଲିକ ରାଇଟ୍ ଆସୋସିଏସନର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳିତ କରିଥିଲେ।
ଜୟ ଜଗନ୍ନାଥ। ଆଜି ଶୁଭ ମକର ସଂକ୍ରାନ୍ତିରେ ଆପଣ ସମସ୍ତଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆମେ ଗାୟତ୍ରୀ ବସ୍ତିରେ ସମସ୍ତେ ଏକତ୍ରିତ ହେଇଛୁ। ପବ୍ଲିକ ରାଇଟ୍ସ ଆସୋସିଏସନ୍ ଆଉ ଦମୟନ୍ତୀ ଚାରିଟେବୁଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଆମେ ଆଜି ଏଠି ଗୋଟେ ଶୀତ ଋତୁରେ ଯେଉଁ ଆମେମାନେ ହଇରାଣ ହେଉଛେ ବା ହେଉଥିଲେ ବି ସମସ୍ତଙ୍କ ଘରେ ଅଛି କମ୍ବଳ, ବଟ୍ ଆମେ ଟିକେ ଛୋଟ ପ୍ରୟାସ କରିଛୁ ତାଙ୍କୁ ସମସ୍ତଙ୍କୁ ଏ ବସ୍ତିରେ କମ୍ବଳ ବଣ୍ଟନ କରି ଆଉ କିଛି ଫଳ, ଶୁଖିଲା ଖାଦ୍ୟ ଆମେ ଦେଇ ତାଙ୍କ ମନରେ ଟିକେ ଖୁସିର ଯେଉଁ ଛାଇଟା ଆଜି ଆମେ ଦେଇଛୁ, ସେଇଟା ବହୁତ ଆନନ୍ଦର କଥା ଆଉ ଖୁସିର କଥା। ଆମେ ସମସ୍ତେ ପବ୍ଲିକ ରାଇଟ୍ସ ଆସୋସିଏସନର ମ୍ୟାଡ଼ାମ୍ ମାନେ ସମସ୍ତେ, ଜ୍ୟୋତି ମ୍ୟାଡ଼ାମ୍ ସ୍ପେଶାଲି ଆଉ ଆମର ଅନ୍ୟ ଭାଇ ଆଉ ଭଉଣୀମାନେ ସମସ୍ତେ ଆସିଛନ୍ତି ଏତେ ଦୂରରୁ, ଜଟଣୀରୁ ଏକତ୍ରିତ ହେଇ ଆମେ ଯେଉଁ ଆଜି ମାନବ ସେବା ଯେଉଁ କହୁଛନ୍ତି, ମାନବ ସେବା ହିଁ ସବୁଠୁ ବଡ଼ ସେବା, ମାଧବ ସେବା, ତ ସେଇଟା ହିଁ ଆମେ ଛୋଟ ପ୍ରୟାସ କରିଛୁ। ଆଉ ଏମିତି ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବି ଆମେ ସମସ୍ତେ ମିଶିକି କରୁଛୁ, କରୁଥିବୁ। ଆଉ ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ବି ଆସିକି ଏକତ୍ରିତ ହୋଇ କିଛି ନା କିଛି ସମାଜ ପାଇଁକା ଆମେ କରିବା ଆଉ କରିକି କିଛିଟା ଲୋକଙ୍କୁ ଆମେ ଶିକ୍ଷା ବି ଦେବା, ଆୱାରନେସ୍ ବି ବଢ଼େଇବା ଆମ ସମାଜରେ, ଯେଉଁମାନଙ୍କ ପାଇଁକା ଯେଉଁ ଆମ କର୍ତ୍ତବ୍ୟ, ମାନବର ଯେଉଁ କର୍ତ୍ତବ୍ୟ, ହ୍ୟୁମାନ୍ ରାଇଟ୍ସ ଅଛି, ତାଙ୍କୁ ଆମେ କହିବା ନିଜ ରାଇଟ୍ସ ପାଇଁକା ଫାଇଟ୍ କରିବା, fight for your rights। ତ ମୁଁ ଚାହୁଁଛି ସେଇଟା ସମସ୍ତଙ୍କ ଭିତରେ ଆୱାରନେସ୍ ଆମେ ବଢ଼େଇବା ଆଉ ମିଶିକି ସମସ୍ତେ କାମ କଲେ ମୁଁ ଭାବୁଛି ଏ ସମାଜଟା ଆମ ଯେତେ ଅବହେଳିତ ଅଛନ୍ତି, ନିଷ୍ପେଷିତ ଅଛନ୍ତି, ଆଉ ବିଶେଷ କରି ବସ୍ତିରେ ଯେଉଁ ଲୋକମାନେ ରହୁଛନ୍ତି, ଆମେ ତ ହେଲୁ ଉଚ୍ଚଶିକ୍ଷିତ, ମୁଁ ବି ଜଣେ ଆଇନଜୀବୀ, ମ୍ୟାଡ଼ାମ୍ ବି ଜଣେ ଆଇନଜୀବୀ, ସମସ୍ତେ ବି ଏଠି ବଡ଼ ବଡ଼ ମାନେ ଚାକିରିରେ ବ୍ୟସ୍ତ ରହୁଛନ୍ତି କାମ, ତଥାପି ସେମାନେ ଆମେ ସମସ୍ତେ ମିଶିକି ଆମ କାମ ବ୍ୟସ୍ତବହୁଳ ସମୟ ଭିତରେ ବି ଆମେ ସମୟ ବାହାର କରିକି କାମ କରୁଛେ, ସେଥିରେ ବି ଆନନ୍ଦ ମିଳେ ଆଉ ଆଶୀର୍ବାଦ ବି ମିଳୁଛି। ଆମେ ଚାହିଁବା ସମସ୍ତଙ୍କ ମନରେ ଖୁସି ଦେବା, ଆମେ ଯେମିତି ଖୁସି ହସରେ ରହୁଛେ ସେମାନଙ୍କ ମୁହଁରେ ବି ଆମେ ହସ ଫୁଟେଇବା। ଆଉ ସମସ୍ତଙ୍କର ଏ ନୂତନ ବର୍ଷ 2023 ଯାହା ବି ଘଟିଗଲା 2020, 21, 22 ଆମର କରୋନା ଆଣିକି ଦୁଃଖ ଭିତରେ ଆମକୁ ଭସେଇ ଦେଇଥିଲା, ଆମର ବହୁତ ବନ୍ଧୁ ପରିଜନମାନେ ସମସ୍ତେ ଆମଠୁ ଦୂରେଇ ଯାଇଛନ୍ତି। ଆଉ ସେମାନଙ୍କୁ ବି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା କି ସେମାନଙ୍କର ଆତ୍ମାକୁ ସଦ୍ଗତି ହେଉ। ଆଉ ଯେଉଁମାନେ ଆମେ ସମସ୍ତେ ବର୍ତ୍ତମାନ ଅଛେ, ଏକାଠି ଅଛେ ଏଠି ସମସ୍ତେ, ଆମେ ଚାହିଁବା ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସେକ୍ରେଟାରୀ କହୁଛି ରାଜୁ ଡୋରା। ଯାଉ ଆମର ଯେଉଁ ପବ୍ଲିକ୍ ଆସୋସିଏସନ୍ ଆଉ ଚାରିଟେବୁଲ୍ ଟ୍ରଷ୍ଟରୁ ମୋତେ ବହୁତ ଖୁସି ଲାଗିଲା। ମୋ ସାହିର ଲୋକ ଗାୟତ୍ରୀ ବସ୍ତି କଲୋନୀର ଯେହେତୁ 60ଟା ଘର ଅଛନ୍ତି, ବହୁତ ଅସହାୟ ଲୋକ ବି ରହୁଛନ୍ତି। ଯାହା ହଉ ତାଙ୍କ ମନରେ ସେତିକି ଦୁଃଖ ଦୂର କରିବାର ସେ ଆସଖ୍ୟା ସେ ସମକ୍ଷ ଆସିଥିବାରୁ ସେ ଆସିକି ଆମ ସାହିରେ ପହଞ୍ଚିଛନ୍ତି। ମୋର ପ୍ରେସିଡେଣ୍ଟ ଅଛନ୍ତି ଯିଏ ମାମା ମିଶ୍ର, ମୋର ଟ୍ରେଜେରୀ ଅଛନ୍ତି ଯିଏ ଦଶରଥ ମଉସା, ମୁଁ ବି ସେକ୍ରେଟାରୀ ଅଛି। ଆମମାନଙ୍କୁ ବହୁତ ଆପଣଙ୍କ ତରଫରୁ ବହୁତ ଖୁସି ଖୁସି ଭଗବାନଙ୍କୁ ଚାହୁଁଛୁ ଆମେ, ଆମକୁ ଯେଉଁ ଟ୍ରଷ୍ଟ ଆସିକି ଏମିତି ସବୁ ବର୍ଷ ଦେଉଛନ୍ତି ତାଙ୍କର ହିଁ ଭଗବାନ ସବୁବେଳେ ମଙ୍ଗଳ କରନ୍ତୁ, ତାଙ୍କର ଚାଲ ପଥରେ କଣ୍ଟା କେବେ ନ ଆସୁ। ଆମକୁ ତ ସରକାରଙ୍କ ତରଫରୁ ଯାହା ବି ସାହାଯ୍ୟ ଆସୁଛି ଅଳ୍ପ ଆସୁଛି, ଅଧା ଆସୁନି। ଯେହେତୁ ମୁଁ ଚାହେଁ ମୋର 60ଟା ଫ୍ୟାମିଲିକି ନେଇକି ତାଙ୍କର 60ଟା ପରିବାରଙ୍କୁ ତାଙ୍କ ମୁଣ୍ଡ ଉପରେ ଛାତ ଜାଣୁଛୁ, ସବୁ ବିଚାର କରୁଛୁ। ମୋର ବହୁତ ବହୁତ ଧନ୍ୟବାଦ ଶୁଭେଚ୍ଛା ଜଣାଉଛି ଯେ ଚାରିଟେବୁଲ୍ ଟ୍ରଷ୍ଟ ଏବଂ ମୋର ଆସୋସିଏସନ୍ ମ୍ୟାଡ଼ାମମାନଙ୍କୁ, ସାର୍ମାନଙ୍କୁ, ଗୁରୁଜନମାନଙ୍କୁ ସବୁବେଳେ ହିଁ ମୋର ଧନ୍ୟବାଦ ଏତିକି।